ଗୁଡ୍ ମର୍ଣ୍ଣିଂ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ଆପଣ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି ସବୁ? ଆଉ ଏବେ ବର୍ଷା ପାଗକୁ ଦେହ ଟିକେ ଖରାପ ଅଛି ଆଉ ଘର କାମ ବି ପ୍ରାୟ। ମୋ ପୁଅ ଶୋଇପଡ଼ିଲାଣି, ତାକୁ ମୁଁ ସେଉ ଜୁସ୍ ପିଆଇ ଦେଇଛି। ସେଉ ଜୁସ୍ ମାନେ ତା ଦେହ ଥଣ୍ଡା ହେଇକି ଏବେ ଟିକେ ଭଲ ହେଇଛି, ତ ସେଥିପାଇଁ ମୁଁ ତାକୁ ସେଉକୁ ଏଇଠି ଚିକେନ୍ ବିରିୟାନୀ, ପିଆଜକୁ ଏବେ ମୁଁ ଭାଜୁଛି। ମେଥଡ଼ରେ କରିବି, ମାନେ ଯେମିତି ମୁଁ ନିଜେ କରିକି ଖାଏ, ବହୁତ ସିମ୍ପଲ୍। ଯେଉଁମାନେ ବି ଏଇଟା ବି ସମସ୍ତେ କରିପାରିବେ, କିଏ ଯେଉଁମାନେ ହଷ୍ଟେଲରେ ନୂଆ ରହୁଛନ୍ତି, ଆସୁନି ରୋଷେଇ, ତାଙ୍କ ପାଇଁ ବଢ଼ିଆ। ତ ମୁଁ ନିଜେ ନିଜ ପାଇଁ କଲେ ଏମିତି ସିମ୍ପଲ୍ ୱେରେ କରିଦିଏ। ତ ଏଠି ମୁଁ ମ୍ୟାରିନେଟ୍ କରିକି ବି ଥୋଇ ଦେଇଛି ସବୁ। ସେଥିରେ ବିରିୟାନୀ ମସଲା, ଚିକେନ୍ ମସଲା, ଦହି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଖଡ଼ା ମସଲା ସବୁ ପକାଇକି ମୁଁ ତାକୁ ମ୍ୟାରିନେଟ୍ କରିଦେଇଛି ଆଉ ଫ୍ରିଜ୍ରେ ମୁଁ ଘଣ୍ଟାଏ ପାଇଁ ଥୋଇଛି। ତ ଘଣ୍ଟାଏ ହେଇନି, 1 ଆୱାର, ଗୋଟେ ଘଣ୍ଟା ପାଇଁ ରହିବ ସେଇଟା। ବିରିୟାନୀ ଅଛି, ବାବା ହେରିକାଙ୍କର ଭୋଜି ଅଛି, ତ ସେ ପଳେଇବେ। ମୋ ପୁଅ ପାଇଁ ବି ମାଛ ଭାଜି ଦେଇଛି, ପେଟି ମାଛ ଭାଜି ଦେଇଛି। ଏଟା ପୁଅ ପାଇଁ ମୁଁ ଥୋଇ ଦେଇଛି ତା ସିଝା। ହେଇଗଲେ, ବିରିୟାନୀ ଚାଉଳଟା ହେଇଗଲେ ତାପରେ ମୁଁ ଚିକେନଟା ଆଗରେ କଷେଇକି ତାପରେ ବିରିୟାନୀ କରିଦିଏ। ପୁରା ସିମ୍ପଲ୍ ମେଥଡ଼, କିଛି ବି। ମୁଁ ଚିକେନକୁ ମ୍ୟାରିନେଟ୍ କରିଥିଲି ଘଣ୍ଟାଏ, ଠିକ୍ ଅଛି। ତ ଏବେ ତରକାରୀଟା ସରିଗଲାଣି, ମୁଁ ପୁଅର ଚକଟୁଛି। ତ ଖାଇବା ଟାଇମ୍ ହେଲେ ମୁଁ ତାକୁ ଉଠେଇଦେବି।
सोमवार से शुक्रवार रात 9 बजे कलर्स ऑफ भूत पर।
मकसद क्या है?
कैसे किया ना, तुम समझने की कोशिश क्यों नहीं कर रही हो? बहुत सारे कारण।
ये छाता है। एक हाथ में दो लोगों के लिए जगह कैसे बनाओगे?
ଭଲ ଲାଗୁଛି।
ये छाता तुम्हारा पुराना साथी और नैना अभी अभी आई है तुम्हारी जिंदगी में।
आज ये बिरयानी।
मैं यहाँ
क्या बात है करण? विक्रांत?
ଖାଉନୁ।
आपसे कुछ मांगने आया हूँ।
କାଜୁ ଆଉ ଚିନାବାଦାମ, ପିସ୍ତା ବାଦାମ, ଆଲମଣ୍ଡ। ଆଉ ବାଦାମ, ଆଲମଣ୍ଡ ଆଉ କାଜୁ, ବୁଟ ଡାଲି ଆଉ ଗହମରେ ବନାଏ। ଆପଣମାନେ ସବୁ କେମିତି ବନାଉଛନ୍ତି ଛତୁଆ, ମୋତେ ପ୍ଲିଜ୍ କମେଣ୍ଟ କରିବେ।